ଦେଖୁନ୍, ରେସ୍ରେ ଆଉ କିଏ ନି ନା, ରେସ୍ରେ ଭାରତୀୟ ଜନତା ପାର୍ଟି ଜଣେ ଏକା, ଭାରତୀୟ ଜନତା ପାର୍ଟି ଏକା ଜିତିକରି ଯିବା।
ଆମ ସହିତ ଅଭିନନ୍ଦନ ପଣ୍ଡା ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଫୋକସ ପ୍ଲସକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯୋଉ ପ୍ରୋଗ୍ରାମ ଅଛି ଏ ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ପାଖକୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ବିଷ୍ଣୁଦେବ ସାଏଜୀ ଆମର ପାଖକୁ ଆମର ଗ୍ରହଣକେ ଆସୁଛନ୍। ଆମର ଛତିଶଗଡ଼ ସାଙ୍ଗେ ରୋଟି ବେଟିର ସମ୍ପର୍କ ବହୁତ ଦିନୁ ଅଛେ, ସେଥିପାଇଁ ଆଜି ଛତିଶଗଡ଼ରୁ ମୁଖ୍ୟମନ୍ତ୍ରୀ ଆମର ପାଖକୁ ଭୋଟ ଭିକ୍ଷା ପାଇଁ ତାଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକେ କେନ୍ତା ମିଲୁ ସେଥିପାଇଁ ଆଜି ଆସୁଛନ୍। ଜୟବାଇ ଢୋଲକିଆଙ୍କୁ ନୂଆପଡ଼ା ବିଧାନସଭାରୁ ଜିତେଇକିରି ପଠାବେ। ଇନ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ବି ଅଛେ, ଆଉ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ମୁଖ୍ୟମନ୍ତ୍ରୀଙ୍କର ଭାଷଣରେ ଲୋକଙ୍କର ଆଶୀର୍ବାଦରେ ଏଥର ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରୁ ଜିତିକିରି ଯିବା।
ଆଜ୍ଞା, ରଣନୀତି କାଣା ରହିছে?
ଦେଖୁନ୍, ସଂଗଠନର ରଣନୀତି ଆପଣମାନେ ଜାଣିଛନ୍। ସଂଗଠନ ହିସାବରେ ଆମରଟା ଗୋଟେ ରାଷ୍ଟ୍ରବାଦୀ ଭାରତୀୟ ଜନତା ପାର୍ଟିର ଗୋଟେ ରାଷ୍ଟ୍ରର ସଂଗଠନ, ସେ ସଂଗଠନ ଆଧାରିତରେ ଆମେ କାମ କରୁଛୁ। ଆଉ ଜନତା ଜନାର୍ଦ୍ଦନ ଏଥର ବୁଝି ସାରିଲେଣି। ଆପଣମାନେ ଦେଖୁଛନ୍, 2024ରେ ଯେତେବେଳେ ସରକାର ଆସିଲା ସେତ୍କି ବେଳେ 3100 ଟଙ୍କା ଧାନ କୁଇଣ୍ଟାଲ ଦେଲା, ସୁଭଦ୍ରା ଯୋଜନା ଦେଲା, ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷର ଉପରେ 3500 ଟଙ୍କା ଦେଲା। ଏସବୁ ଜିନିଷ ଲୋକ ଜାଣି ସାରିଲେ ନା, ଆଉ ଏଥର ଆଉ ଭୁଲ ନାଇଁ କରନ୍। ସେ ଏଥର ଲୋକ ସଂକଳ୍ପ ନେଇ ସାରିଛନ୍, ଆଉ ଏଥର ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରେ ଲକ୍ଷ ଭୋଟରେ ଜିତିକରି ଯିବା, ସମସ୍ତଙ୍କର ଆଶୀର୍ବାଦ ବି ରହବା।
ଗଲାଥର ବିଜେଡି ବାଜି ମାରିଥିଲା, ଏଥର ପ୍ରସ୍ତୁତି କାଣା ରହିଛି, କାଣା ଆଶା ଅଛି ଆପଣଙ୍କର?
ଦେଖୁନ୍, ଗତ ଥର ବିଜେଡି ବାଜିମାତ କରିଥିଲା, କିନ୍ତୁ ଏଥର ଭାରତୀୟ ଜନତା ପାର୍ଟିର ସଂଗଠନ ବହୁତ ମଜବୁତ ହେଇଛେ। ଆଉ ଆପଣମାନେ ଦେଖୁଥିବେ, ବିଜେଡିରୁ ଯେ କ୍ୟାଣ୍ଡିଡେଟ୍ ହେଇଛନ୍ ସେ ଗୋଟେ ବାହାରର କ୍ୟାଣ୍ଡିଡେଟ୍, ବିଜେଡି ବାଲାକେ କ୍ୟାଣ୍ଡିଡେଟ୍ ବି ନାଇଁ ମିଳିଲା। ତ ଏଥର ଭାରତୀୟ ଜନତା ପାର୍ଟି ଏକା ଜିତିକରି ଯିବା, ଏଇଟା ସମସ୍ତଙ୍କର ବିଶ୍ୱାସ ବି ଅଛି।
ଆଜି ଯେନ୍ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିଛନ୍, ତ ଏଇଟା କାଣା ପ୍ରଭାବ ପଡ଼ବା ବୋଲିକିନା ଆପଣଙ୍କର ଆଶା ଅଛି?
ବିଲକୁଲ 100% ପ୍ରଭାବ ପଡ଼ବା। ଆପଣ ଦେଖୁଛନ୍, ଛତିଶଗଡ଼ ଆଉ ଓଡ଼ିଶାର ବେଶୀ ଦୂରିଆ ସମ୍ପର୍କ ନେଇ ନା ଆମର ନୂଆପଡ଼ାର ସାଙ୍ଗେ। ନୂଆପଡ଼ା ଆଉ ଛତିଶଗଡ଼ ଦୁଇଟା ଲାଗିକରି ଅଛି, ତ ଛତିଶଗଡ଼ର ପ୍ରଭାବ ଆମର ଏଠାନେ ବହୁତ ରହୁଛେ। ତ ଏଇ ବେଲ୍ଟରୁ ତ ଆମର ନୂଆପଡ଼ା ବିଧାନସଭାରୁ ପକ୍କା ଜିତିକରି ଯିବା, ନୂଆପଡ଼ା ବ୍ଲକରୁ ବି ଜିତିକରି ଯିବା।
ଯେତେବେଳେ ମୋହନ ମାଝୀ ଆସିଥିଲେ କହିଥିଲେ ଯେ ମାନେ ତାଙ୍କର କଂଗ୍ରେସ ସାଙ୍ଗେ ଟକ୍କର ହବ ବୋଲିକିନା, ଏବେ ଯାହା ମାହୋଲ ଅଛି, ଏବେ କାର ସାଙ୍ଗେ ମାନେ ରେସ୍ରେ କାଣା ଅଛି ବୋଲିକିନା ଆପଣଙ୍କର ଅଛି?
ଦେଖୁନ୍, ରେସ୍ରେ ଆଉ କିଏ ନି ନା, ରେସ୍ରେ ଭାରତୀୟ ଜନତା ପାର୍ଟି ଜଣେ ଏକା, ଭାରତୀୟ ଜନତା ପାର୍ଟି ଏକା ଜିତିକରି ଯିବା 100%। ଆପଣ ଦେଖୁଥାଉନ୍, ଚାଷୀଙ୍କର ମନରେ, ଯୁବାଙ୍କର ମନରେ ଆଉ ମହିଳାମାନଙ୍କର ମନରେ, ସମସ୍ତଙ୍କର ମନରେ ଭାରତୀୟ ଜନତା ପାର୍ଟି ଅଛି, ବିଜେପି ଏକା ଅଛି।
ଲୋକ କହୁଛନ୍ ଯାହା ଆମେ ଜନମତ ନଉଛୁ କଂଗ୍ରେସ ଠାରୁ ବିଜେଡି ବି ଅଛି, ତ ସେଟା ଉପରେ କାଣା କହିବେ?
ଦେଖୁନ୍, ଭାରତୀୟ ଜନତା ପାର୍ଟି ଗୋଟେ ଏକା ଇନ ଯେନ୍ଟାକି କାମ କରୁଛେ, ସଂଗଠନ କରିଛେ, ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଇଛେ। ତ ଭାରତୀୟ ଜନତା ପାର୍ଟି ଏକା ଜିତିକରି ଯିବା, ଆମର ପୁରା ବିଶ୍ୱାସ ଅଛି, ଏଥିରେ ଆଉ କିଛି ଦୁଇମତ ନାଇଁ ନା।
ତ ଆମେ କଥା ହଉଥିଲୁ ଅଭିନନ୍ଦନ ପଣ୍ଡା ସାଙ୍ଗେ। ତ ଏଇ ମନ୍ତ୍ରୀ ଆସିବା ଆସିଛନ୍, ଆଉ ଏଇଟା ଆଗକେ କେତେ ସଫଳ ରହିବା ଭାରତୀୟ ଜନତା ପାର୍ଟି ଲାଗି ଦେଖିବାକେ ବାକି ରହିଲା। ନୂଆପଡ଼ାରୁ ଶର୍ମିଷ୍ଠା ଯୋଶୀ, ଫୋକସ ପ୍ଲସ।